ଜମୁଛି ବାଲେଶ୍ୱର ସଦର ଉପନିର୍ବାଚନ ତାତି। ଭୋଟ ପାଇଁ ତାରିଖ ପାଖେଇ ଆସୁଥିବା ବେଳେ ତିନି ଦଳର ପ୍ରାର୍ଥୀ ଘରକୁ ଘର ବୁଲି ପ୍ରଚାରକୁ ଜୋରଦାର କଲେଣି। ବିଜେଡି ଓ ବିଜେପି ପରେ କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ସବୁ ଦଳ ପାଇଁ ବିକାଶ ମୁଖ୍ୟ ପ୍ରସଙ୍ଗ ହୋଇଛି। ବାଲେଶ୍ୱର ସଦର ଉପନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେଉଛି। ଏଠାରେ 3 ତାରିଖରେ ଭୋଟ ଆଉ 10 ତାରିଖରେ ଗଣତି ହେବ।
ବର୍ତ୍ତମାନ ଆମେ କଂଗ୍ରେସ ଶିବିରରେ ଅଛୁ, ଯୋଉଠି ଆମ ସହିତ ଅଛନ୍ତି କଂଗ୍ରେସର ଷ୍ଟାର ପ୍ରଚାରକ ଅଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ସେ ବର୍ତ୍ତମାନ ମୁଖ୍ୟ ଯୋଦ୍ଧା ଭାବେ ସାମିଲ ହେଇଛନ୍ତି। କଂଗ୍ରେସର ରଣନୀତି ପ୍ରସ୍ତୁତ କରିବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରଚାର ପ୍ରସାର କରୁଛନ୍ତି ଏବଂ ତାରାପ୍ରସାଦ ବାହିନୀଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆମେ ଦେଖୁଛୁ ବିଜେଡ଼ିର ପାଖାପାଖି 40 ବିଧାୟକ ଡେରା ପକାଇଛନ୍ତି, ଭାରତୀୟ ଜନତା ପାର୍ଟିର ଅନେକ ନେତା ପକାଇଛନ୍ତି ଡେରା, କିନ୍ତୁ କଂଗ୍ରେସର ୱାନ୍ ଆଣ୍ଡ ଓନ୍ଲି ତାରାପ୍ରସାଦ ବାହିନୀପତି ଏଠି ପ୍ରଚାର କରୁଛନ୍ତି। ଇଏ କେତେ ଇଫେକ୍ଟିଭ ହେଉଛି?
ହଜାରେ ଘୋଡ଼ାକୁ ହଜାରେ ହାତୀ, ଏକା ଲଢ଼ିବ ବାହିନୀପତି। ମୁଁ ଜଣେ କାଫି, ଆହୁରି ମୋ ସାଙ୍ଗରେ ମୋ ଭାଇମାନେ ଆସୁଛନ୍ତି।
ଏ ଲଢ଼େଇ ଭିତରେ କଂଗ୍ରେସ ପ୍ରକୃତରେ କୋଉଠି ଅଛି?
କଂଗ୍ରେସ 1 ନମ୍ବର ସ୍ଥାନରେ ଅଛି।
କେମିତି?
ହଁ?
କେମିତି?
ଲୋକ ଯୋଉଠି ଯାଉଛି ହଜାର ହଜାର ଲୋକ ମମତା କୁଣ୍ଡକୁ ଦେଖିବା ପାଇଁ, ମମତା କୁଣ୍ଡଙ୍କର ଭାଷଣ ଶୁଣିବା ପାଇଁ, ଭାଲୁ ବାହିନୀପତିକୁ ଦେଖିବା ପାଇଁ, ଭାଲୁ ବାହିନୀପତିର ଭାଷଣ ଶୁଣିବା ପାଇଁ ଗଦା ସ୍ତ୍ରୀ ଲୋକମାନେ, ଶହ ଶହ ସ୍ତ୍ରୀ ଲୋକ, ହଜାର ହଜାର ଯୁବକମାନେ ଲଗାତାର ତାଲି ବୋଲେ ହଜାର ହଜାର ତାଲି ବାଜୁଛି।
ବିଜେଡି ଆଉ ବିଜେପି ଭିତରେ ସମଝୋତା ହେଇଛି, ଫ୍ରେଣ୍ଡଲି ମ୍ୟାଚ୍ ଚାଲିଛି, ଏହାର ଫାଇଦା କଂଗ୍ରେସ ନେବ?
ନିଶ୍ଚିତ ଭାବରେ। ଇଏ ଫୁଟବଲ ଗ୍ରାଉଣ୍ଡରେ ଦିଟା ବଲ୍ ପକେଇଛନ୍ତି, ସବୁଠି ଗୋଟେ ବଲ୍ ପଡ଼ିବାଟା, ଗୋଟେ ବଲରେ ଖେଳୁଛି ବିଜେଡି, ବିଜେପି ଗୋଟେ ବଲରେ ଖେଳୁଛନ୍ତି, କଂଗ୍ରେସ ସିଙ୍ଗଲ ବଲ୍।
କଂଗ୍ରେସ କିନ୍ତୁ ଗୋଲ କରିପାରୁନି।
କଂଗ୍ରେସ ସମୟ ଦେଖିକିରି ଗୋଲ ମାରିବ। ମୁଁ ଫୁଟବଲ ପ୍ଲେୟର, ଷ୍ଟେଟ୍ ପ୍ଲେୟର ଥିଲି, ମୁଁ ଜାଣିନି କେତେବେଳେ ଗୋଲଟା ମରାଯାଉ, ସେ ବୁଦ୍ଧିଟା ଅଛି, ମରାଯିବ।
କଂଗ୍ରେସ ଜୋଶରେ ଆଉ ଦମରେ ଏଠି ନିର୍ବାଚନ ଲଢୁଛି, କିନ୍ତୁ ବଡ଼ କଥା ଉଠେଇଲେ ତାରାପ୍ରସାଦ ବାହିନୀପତି ଯେ ଦୁଇଟି ଉପନିର୍ବାଚନରେ ଏଠି ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଭିତରେ କିଛି ଭିତିରିଆ ସମଝୋତା ହେଇଛି ଏବଂ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ମଧ୍ୟ ଚାଲିଛି। କିନ୍ତୁ କଂଗ୍ରେସ ଏ ତମାମ ଦିଗ ଉପରେ ଯଦି ଆଲୋଚନା କରୁଥିଲେ କଂଗ୍ରେସ ଫାଇଦା ରହିବ ଏବଂ ବଡ଼ ଟକ୍କର ଦେବ ବୋଲି ମଧ୍ୟ ତାରାପ୍ରସାଦ ବାହିନୀ ଦମ୍ଭୋକ୍ତି ପ୍ରକାଶ କରୁଥିଲେ। ବାଲେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତି ପ୍ରକାଶ, କନକ ନ୍ୟୁଜ୍।